ମୁଁ ଠାକୁରଙ୍କୁ ଡାକୁଛି, ଏ ଦୁଃଖ ଯେ ଯେମିତି ଅକାଳରେ ସବୁ ଝଡ଼ି ପଡ଼ୁଛନ୍ତି, ଆମର ଚାଲିଗଲେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ରାଇ ସାର୍, ହର ସାର୍, ମୀନକେତନ ସାର୍, ଏମାନେ ସବୁ ଅକାଳରେ ସବୁ ଝଡ଼ିଗଲେ। ସେମିତି ଆମ ପିଣ୍ଟୁ ନନ୍ଦଙ୍କର ନ ହଉ, ଠାକୁର ତାଙ୍କୁ ଭଲ କରିଦିଅନ୍ତୁ। ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ, ଯେ କଳା ଓଡ଼ିଶାରୁ ଏତେ ଶୀଘ୍ର ଲୋପ୍ତ ହେନ। ଏଭଳିଆ ଯଦି କଳାକାର ଆସ୍ତେ ଆସ୍ତେ ସବୁ ଝଡ଼ି ପଡ଼ିବ, ଅକାଳରେ ଚାଲିଯିବେ, ତ ଅପୂରଣୀୟ କ୍ଷତି ହେବ ଓଡ଼ିଶାରେ। ଆଜ୍ଞା, ଗୁଣି ଗାଉଣି ଛାଉଣି ଏଙ୍କୁ ନ ମିଳେ ଦାନା ପାଣି। ଆମେ ଆଜ୍ଞା ଦେଖନ୍ତୁ ଅଭିନୟ କରୁଛୁ, ଅଭିନୟ କରି ପଇସା ନେଉ ତ ପଇସା କେତେ ଟଙ୍କା, କେତେ ଟଙ୍କା କଳାକାର କେତେ ଟଙ୍କା ଦିଆହେଉଛି? ଅନନ୍ତ ଓଝା ମରିଗଲେଣି ରାଇଟର, ତାଙ୍କ ସବୁ ବାହାରେ ରହିଲା, ତାଙ୍କ କତିରେ ପଇସା ହେଲାନି କଳାକାର ଚାନ୍ଦା ଦେବାରୁ। ତେଣୁ କଳାକାର ପାଖରେ ପଇସାର ମୂଲ୍ୟ କିଛି ନଥାଏ। କଳାକାର ପାଖରେ ଯଦି ଆଜି ପଇସା ଅଛି ସେ ରଜା, କାଲି ସେ ଭିକାରୀ, ସେମିତି କିଛି ମାନେ ନାହିଁ। ପଇସାର ମତଲବ କିଛି ନାହିଁ, ସେ ସବୁବେଳେ ମନେ ଖୁସି। କଳାକାର ଗୋଟେ ଅଦ୍ଭୁତ ମଣିଷ।
ଧନ୍ୟବାଦ ଜଣେଇବି ଓଜେଏଲ୍ସ ଗ୍ରୁପର ସମସ୍ତ କର୍ମକର୍ତ୍ତା ସଭ୍ୟ, କାହିଁକି ନା ଯାତ୍ରା କଳାକାରଙ୍କୁ ଭଲ ପାଇବାର ଯେଉଁ ଇଚ୍ଛା ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଯାହା ହଉ, ଯେଉଁଟା ଆପଣ ପଚାରିଲେ ଯେ ଯାତ୍ରା କଳାକାରମାନଙ୍କୁ କେହି ପଚାରନ୍ତି ନାହିଁ, ସେଭଳି ସ୍ଥଳେ ଯାତ୍ରା ଲଭର୍ସ ଗ୍ରୁପର ଯେଉଁ ଇଚ୍ଛା ନିଶ୍ଚିତ ପ୍ରଶଂସନୀୟ। କୌଣସି ପୁରସ୍କାର ଯୋଗ୍ୟତାର ମାପକାଠି ନୁହଁ, ଏହା ଏକ ଅକ୍ସିଜେନ୍ ସ୍ୱରୂପ। ଆଉ ଆଗକୁ ଯିବା ପାଇଁ ଏଇଟା ଅକ୍ସିଜେନ୍ ଭଳି କାମ କରେ। ତଥାପି ଧନ୍ୟବାଦ। ଡାଇଲଗ୍ ଶୁଣିବାର ସମୟ ତ ବର୍ତ୍ତମାନ ନୁହଁ, ସମୟ ଆସିଲେ ଶୁଣେଇବି।
କହିହେବନି ତା ଭାଷା ମାଧ୍ୟମରେ, କାରଣ ସେ ଏଭଳି ଗୋଟେ ଟ୍ରଷ୍ଟ ଏବଂ ଏଭଳି ଗୋଟେ ପ୍ରୋଗ୍ରାମ୍ କରିଛନ୍ତି ଯେ କଳାକାରମାନଙ୍କୁ ରାତିରେ ଚାହିଁ ଦିନରେ ଶୋଇଯାଉଥିବା କଳାକାରମାନଙ୍କୁ ଆଣି ସେ ଆୱାର୍ଡ଼ ଫଙ୍କସନ୍ କରାଉଛନ୍ତି ଏବଂ ସମ୍ମାନିତ କରୁଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ଏ ସଂସ୍ଥା ଦୀର୍ଘଜୀବୀ ହେଉ। ଗୀତ ତ ବହୁତ ସାରା ଭାଇରାଲ୍ ହେଇଛି, ତଥାପି ଏଇ ବର୍ଷ ଗୋଟେ ଗୀତ ଭାଇରାଲ୍ ହେଇଥିଲା ମୋର ବାବୁ ମୁଠେ ଭିକ ଦିଅର, ଏଇ ଜୀବନଟା ଗୋଟେ ବୁଝାମଣା, ସେଇ ମାନେ ଗୀତରୁ ପଦେ। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା, ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ତ ବାଟ ବଣା। ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତ ବୁଝିଛି କାହାକୁ ଅଜଣା।
ବହୁତ ବଢ଼ିଆ ବଢ଼ିଆ ଭଲ ଲାଗୁଛି। ଆଜି ହେଉଛି ଓଜିଏଲ୍ ଯାତ୍ରା କଳାକାର ସମ୍ମାନ। ଆମେ ଖଣ୍ଡଗିରିରେ ଥିଲୁ। ମୋତେ ବୋଧେ ମାସେ ପୂର୍ବରୁ କହିଥିଲେ। ମୁଁ କହିଲି ଠିକ୍ ଅଛି, ଖଣ୍ଡଗିରି ଆମର ପଡ଼ିବ। ଖଣ୍ଡଗିରି ଆଜି ହେଉଛି ଆମର ସିଫ୍ଟିଂ, ଆଜି ଆମର ଯାଉଛୁ ଜଗତସିଂହପୁର। ତଥାପି ମୁଁ ଆସି ଏଠି ଉପସ୍ଥିତ ଅଛି। ଦେଖୁଛି ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଉଛି, ବହୁତ ବଡ଼ ବଡ଼ ନେତା ଆସୁଛନ୍ତି, ବହୁତ ବଡ଼ ବଡ଼ ସମ୍ମାନିତ ଲୋକ ଆସୁଛନ୍ତି, ଉପସ୍ଥିତ ଅଛନ୍ତି। ଯାହା ହଉ, ବହୁତ ଓଜେଲମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଳି ପାଇଁକା ତ ଯଦି ଗାଳି କଲେ, ଗାଳି କରନ୍ତି ଯଦି ଲୋକ ଦର୍ଶକମାନଙ୍କୁ କଷ୍ଟ ଲାଗେ ହଁ, ଆଉ ତାଳି ମାରନ୍ତି ଯଦି ଗୋଟାଏ ନେଗେଟିଭ୍ କ୍ୟାରେକ୍ଟର ପଜିଟିଭ୍ ପଳେଇ ହଠାତ୍ କିନା ଚେଞ୍ଜ ହୁଏ ସେଠି ତାଳି।
ବର୍ବରତା ଦେଖିକି। ସେଇ ଡାଇଲଗ୍ ପଦେ ଆମ ଦର୍ଶକମାନଙ୍କୁ।
ଭିଲିଆନର ହେଉଛି ପ୍ରତ୍ୟେକ ହେଉଛି ଗୋଟେ ମାନିଆ ମାନିଆ ଡାଇଲଗ୍ ଥାଏ। ଆମର ଏଇ ସୂର୍ଯ୍ୟ ମନ୍ଦିରରେ ଗୋଟେ ଅଛି ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା ଗୋଟେ ଅଛି ମାନିଆ ଡମ୍ ଡମ୍ ଡିଗା ଡିଗା ମୌସମ ବିଗା ବିଗା, ଗୋଟେ ପୋଲିସ ଅଫିସର। ଆଉ ଗୋଟେ ଅଛି ଆମର ଗୁମୁରି ଗୁମୁରି କାହାଣୀ କାନ୍ଦେ, ସେଥିରେ ଅଛି ଶୁଭେନ୍ଦୁ ସ୍ୱାଇଁ, ଆମର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ।
ଆମର ଉଦ୍ଦେଶ୍ୟ ଏହା ଥିଲା, ଫିଲ୍ମ ଜଗତର କଳାକାରମାନଙ୍କୁ ସମସ୍ତେ ସମ୍ମାନ ଦେଉଛନ୍ତି, କିନ୍ତୁ ଯାତ୍ରା କଳାକାରମାନଙ୍କୁ ସରକାରଙ୍କ ତରଫରୁ ସେଭଳି କୌଣସି ବ୍ୟବସ୍ଥା ନାହିଁ ସେମାନଙ୍କୁ ସମ୍ମାନିତ କରିବା ପାଇଁ କି। ସେମାନେ ମଧ୍ୟ ଆମର ଲୋକଲୋଚନକୁ କେବଳ ଯାତ୍ରା ପେଣ୍ଡାଲରେ ଆସିପାରୁଛନ୍ତି, କିନ୍ତୁ ଲୋକମାନେ ତାଙ୍କୁ ସେଭଳି ଭାବରେ ଜାଣିପାରୁନାହାନ୍ତି। ଆମେମାନେ କିଛି କଳାପ୍ରେମୀମାନେ ପ୍ରଥମେ ଡିସାଇଡ଼୍ କଲୁ ଯେ ହେଇ ଆମର ଯାତ୍ରା କଳାକାରମାନଙ୍କୁ ଆମେ କିଭଳି ଟିକେ ସମ୍ମାନିତ କରିବୁ। ସେଥିପାଇଁ ଆମେ ଗୋଟିଏ ଗ୍ରୁପ୍ ସୃଷ୍ଟି କଲୁ, ଯାହାର ନାଁ ଆମେ ଦେଇଥିଲୁ ଓଡ଼ିଆ ଯାତ୍ରା ଲଭର ଗ୍ରୁପ୍। ଏବଂ ପ୍ରତିବର୍ଷ ଆମେ ଆମର ପିଲାମାନେ ଯାତ୍ରା ଦେଖନ୍ତି ଏବଂ ଭଲ ଭଲ କଳାକାରମାନଙ୍କୁ ଆମେ ଯଦିଓ ଚୟନ କହିପାରିବୁନି, ପ୍ରତିବର୍ଷର କଳାକାରମାନଙ୍କୁ ଆମେ ପ୍ରତିବର୍ଷ ହିଁ ସମ୍ମାନ କରିଥାଉ, ସମ୍ମାନିତ କରିଥାଉ। କାରଣ ଜଣେ କଳାକାରର କଳା ମାପିବା ପାଇଁ ଆମ ପାଖରେ ଯୋଗ୍ୟତା ନାହିଁ। ସେଥିପାଇଁ ଆମେ କାହାକୁ ଆୱାର୍ଡ଼ ଦେଉନା, ଆମେ କେବଳ କଳାକୁ ସମ୍ମାନ ଦେବାକୁ ଯାଇ କଳାକାରମାନଙ୍କୁ ସମ୍ମାନିତ କରୁ।
ଏ ଓଡ଼ିଆ କଳାକାରଙ୍କୁ ମାନିବାକୁ ପଡ଼ିବ। କଳାର ସୀମା ନାହିଁ। ଓଡ଼ିଆ କଳାକାରମାନେ ପୃଥିବୀରେ ବଡ଼ ନାଁ କରିଛନ୍ତି, ଭାରତରେ ନାଁ କରିଛନ୍ତି। ଆଜି ଏ କଳାକାର ଛୋଟଠୁ ବଡ଼ ପର୍ଯ୍ୟନ୍ତ, ବୟସ୍କ ପର୍ଯ୍ୟନ୍ତ କଳାକାରମାନଙ୍କୁ, ଯେଉଁମାନେ ଅତି ବୟୋଜ୍ୟେଷ୍ଠ, ଯେଉଁମାନଙ୍କର ବହୁତ ବୟସ ହେଇଯାଇଛି, ଆଜି ତାଙ୍କୁ ସମ୍ମାନିତ କଲେ ମୁଁ ବହୁତ ଖୁସି।
ପୂଜ୍ୟ ପୂଜା ଏମାନେ ଜାଣନ୍ତି, ଏମାନଙ୍କ ବ୍ୟବହାର ଭଲ, ଏମାନଙ୍କର କୌଣସି ଲୋଭ ନାହିଁ। କଳା ପ୍ରଦର୍ଶନ କରି ଲୋକଙ୍କୁ ହସେଇବା, ଲୋକଙ୍କୁ ବଞ୍ଚେଇବା ଏମାନଙ୍କର କାର୍ଯ୍ୟ। ମୁଁ ତାଙ୍କ ସାଥିରେ ପିଲାର ଦିନୁ ଜଡ଼ିତ। ମୁଁ ବି ବହୁବାର ଡ୍ରାମାରେ ପାଠ କରିବା ସୁଯୋଗ ପାଇଛି। ଛାତ୍ର ବେଳେ, ବିଜେପି କଲେଜରେ ପଢ଼ିଲା ବେଳେ, ହାଇସ୍କୁଲ କ୍ୟାରିୟରରେ କଳା ପ୍ରତି ମୋର ଭକ୍ତି ରହିଛି। କଳାକାରମାନେ ସବୁବେଳେ ଶ୍ରଦ୍ଧାର ଭାଞ୍ଜନ।
ଆଜି ଓଜେଏଲ୍ ଗ୍ରୁପ୍ର ଆୱାର୍ଡ଼ ଫେଷ୍ଟିଭାଲ୍ ଅଛି। ସେ ଓଜେଏଲ୍ ଗ୍ରୁପ୍ର ମୁଁ ଜଣେ ମେମ୍ବର ସଦସ୍ୟ ହିସାବରେ ମୁଁ ଏଠି ଆସିଛି ନୃତ୍ୟ ପରିବେଷଣ କରିବା ପାଇଁ। ଓଜେଏଲ୍ ଗ୍ରୁପ୍ ଦୀର୍ଘ 5 ବର୍ଷ ହେଲାଣି କଳାକାରମାନଙ୍କୁ ସମ୍ମାନିତ କରୁଛି, ଯେଉଁଟାରେ କି କଳାକାରମାନେ ବହୁତ ବିଭିନ୍ନ ଜାଗାରୁ କଳାକାରମାନେ ଏଠି ଆସି ସମ୍ମାନିତ ହେଉଛନ୍ତି, ତାଙ୍କୁ ଆୱାର୍ଡ଼ ଦିଆଯାଉଛି। ଏ ବର୍ଷ ବି ମଧ୍ୟ ସେଇଭଳି ଭାବରେ କରାଯାଉଛି। ମୁଁ और ମୋର ଷ୍ଟୁଡେଣ୍ଟମାନଙ୍କୁ ନେଇ ଗୁଣପୁରରୁ ଆସିଛି ନୃତ୍ୟ ପରିବେଷଣ କରିବା ପାଇଁ। ଓଜେଏଲ୍ ଗ୍ରୁପ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆସି ଓଜେଏଲ୍ ଗ୍ରୁପ୍ରେ ମାନେ ସମସ୍ତେ ଜଡ଼ିତ ହୋଇଛନ୍ତି ଆଉ କଳାକାରମାନେ ଆସିକି ଆମ ଓଜେଏଲ୍ ଗ୍ରୁପ୍ରେ ଜଡ଼ିତ ହୋଇଥିବାରୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ।